पंछी बनूं उड़ती फिरूं मस्त गगन में। ହେ ଭଗବାନ, ଏ କଣ୍ଠଟା ମୋର କଣ ହେଇଗଲା? ସିଧା ମଣିଷରୁ ଛେଳି ହେଇଗଲା। ହଉ, ଆମେ ଆମର ମେନ୍ କ୍ଷେତ୍ର ଉପରକୁ ଚାଲନ୍ତୁ ଯିବା। ସକାଳୁ ସକାଳୁ ରେଡି ହେଇଯାଇ ଆମେ ଖାଇଥିଲୁ ଡାଲମା ଚକୁଳି। ତାପରେ ବାହାରି ଯାଇଥିଲୁ ବୁଲିବା ପାଇଁ ଘିରିଗିରି। ମତେ ତ କିଛି ଷ୍ଟାଇଲ ଆସେନି, କିନ୍ତୁ ଏ ଷ୍ଟାଇଲଟା ଭଲ ଭାବରେ ଆସେ। ମୁଁ ଜାଣିଛି ଆପଣମାନେ ମୋର ଏଇ ଟଙ୍କିକିଆ ଷ୍ଟାଇଲ ଦେଖିକି ମୋ ଉପରେ ଫିଦା ହେଇଯାଇଥିବେ। ହଉ, ଇଆଡ଼େ ଦେଖ, ଆମେ ପହଞ୍ଚିଗଲୁ ଏବେ ଆମର ଟାର୍ଗେଟ ଉପରେ। ଆମେ ଆଜି ଯାଇଥିଲୁ ନାଉଗାଁ, ନାଉଗାଁରେ ପ୍ରସିଦ୍ଧ ଥିବା ବାବା ସାଧୁ ଗୋସାଇଙ୍କ ମନ୍ଦିର ପାଖକୁ। ଯେହେତୁ ଆଜି ସଣ୍ଡେଟାରେ ଭାଇଙ୍କର ଜନ୍ମଦିନ ପଡିଥିଲା, ଦିଦିର ଅଫିସ ଛୁଟି, ଭାଇଙ୍କର ଅଫିସ ଛୁଟି, ସେଥିଲାଗି ବୁଲାବୁଲିଟେ ହେଇଥିଲା। ଘରକୁ ଆସିଲା ପରେ ବୋହୁ ମା ବସି ପଡିଥିଲେ ରୋଷେଇ କରିବା ପାଇଁ। ଆଉ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ, ଚିକେନ କଢେଇ ଥୁଆ ହେଇଛି ମଝିରେ, ଚତୁର ବିଲୁଆକୁ ଚତୁରୀ ବିଲେଇ ମାନେ ବସି ପଡିଛନ୍ତି ଚିକେନ କଢେଇ ପାଖରେ। ଚିକେନ ପ୍ରସ୍ତୁତ ହେଇଗଲା। ଖାଇ ପିଇକି ସନ୍ଧ୍ୟା ବେଳକୁ କେକ୍ କାଟି ବୋଲି ଛାତ ଉପରକୁ ସମସ୍ତେ ଦୌଡିଥିଲେ। ଏ ସୁନ୍ଦର କେକ୍ ଟାକୁ ଆଣିଥିଲେ ଭାଇଙ୍କର ସାଙ୍ଗ। ହଉ ସାଙ୍ଗମାନେ, ଏତେ କଥା ଛାଡ଼ନ୍ତୁ, ଏବେ ମୋର ଗୋଟେ ସୁନ୍ଦର ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ନୁହେଁ ସେ ପେଡାଲ, ନୁହେଁ ସେ ଗାଡି, ମାରିଲେ ପେଡାଲ ଯିବ ସେ ଗଡି। ଜଲ୍ଦି ଜଲ୍ଦି ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ରହୁଛି ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ।